ବାଦଲ ଫଟା କୁଆପଥର ବର୍ଷା ସାଙ୍ଗକୁ ଦେଖିବାକୁ ମିଳିଛି ହିମାଳୟର ବରଫ ଚିତ୍ର। କଟକ ଜିଲ୍ଲା ସାଲେପୁର, ମାହାଙ୍ଗା ସମେତ ଅନେକ ଅଞ୍ଚଳରେ ବାଦଲ ଫଟା କୁଆପଥର ବର୍ଷା ଦେଖିବାକୁ ମିଳିଛି। ଏହି ପଥର ବର୍ଷା ପ୍ରାୟ 20ରୁ 30 ଫିଟ୍ ହୋଇଛି। ଘୂର୍ଣ୍ଣିଝଡ଼ ସହିତ ପଥର ବର୍ଷା ଯୋଗୁଁ ଅନେକ ଫସଲ ନଷ୍ଟ ହୋଇଥିବା ବେଳେ ରାସ୍ତା ଉପରେ ହିମାଳୟ ପର୍ବତର ବରଫ ଦେଖିବାକୁ ମିଳିଛି। ଖବର ହସ୍ତଗତ ବେଳକୁ କ୍ଷୟକ୍ଷତିର ଖବର ଆକଳନ ହୋଇପାରିନାହିଁ। ତେବେ ଏକ ଚିତ୍ର ସାମ୍ନାକୁ ଆସୁଛି। ଗତକାଲି ବିଳମ୍ବିତ ସମୟରେ ଆକାଶ ଫଟା କୁଆପଥର ବର୍ଷା ସାଙ୍ଗକୁ ଦେଖିବାକୁ ମିଳିଛି ହିମାଳୟର ବରଫ ଚିତ୍ର। କଟକ ଜିଲ୍ଲା ସାଲେପୁର, ମାହାଙ୍ଗା ସମେତ ଅନେକ ଅଞ୍ଚଳରେ ବାଦଲ ଫଟା ବର୍ଷା ସାଙ୍ଗକୁ କୁଆପଥର ବର୍ଷା ଦେଖିବାକୁ ମିଳିଛି। ଏହି ପଥର ବର୍ଷା ପ୍ରାୟ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ହୋଇଛି। ଘୂର୍ଣ୍ଣିଝଡ଼ ସହିତ ପଥର ବର୍ଷା ଯୋଗୁଁ ଅନେକ ଫସଲ ନଷ୍ଟ ହୋଇଥିବା ବେଳେ ରାସ୍ତା ଉପରେ ହିମାଳୟ ପର୍ବତର ବରଫ ଦେଖିବାକୁ ମିଳିଛି। ଖବର ହସ୍ତଗତ ବେଳକୁ କ୍ଷୟକ୍ଷତିର ଖବର ହସ୍ତଗତ ହୋଇପାରିନଥିଲା। କଟକରୁ ସରାଫତ ଅଲ୍ଲୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।